ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଚାଲିଛି ପିଏସି ବୈଠକ। ବିଜୁ ସେତୁ ନିର୍ମାଣ ଯୋଜନାରେ ଅନିୟମିତତାକୁ ଧରିଲା କମିଟି। ନିର୍ମାଣ ଶେଷ ହେବାର ବିଳମ୍ବ ଯୋଗୁଁ ବଢୁଛି ବ୍ୟୟଅଟକଳ, ଜବାବ ରଖିଲେ ଗ୍ରାମ୍ୟ ଉନ୍ନୟନ ସଚିବ ପ୍ରଦୀପ ଜେନା। ଟିଆରଟି ରିମାଣ୍ଡରେ ଯାଇପାରନ୍ତି ଜ୍ଞାନେଶ୍ୱରୀ ଏକ୍ସପ୍ରେସର ଗିରଫ ହୋଇଥିବା ଗୋଲ୍ଡ ସ୍ମଗଲର। ସୁନା ତସ୍କରୀ ଚେର ଉପାଡ଼ିବାକୁ ଗୁଇନ୍ଦା ରାଜ୍ୟର ନିର୍ଦ୍ଦେଶାଳୟର ଯୋଜନା। ପୂର୍ବରୁ ଭୁବନେଶ୍ୱର ଦେଇ ଚାଲାଣ ହୋଇଥିବା ବେଳେ ଏବେ କୋଲକାତା ହୋଇଛି ସଫ୍ଟ ଟାର୍ଗେଟ। ବ୍ରହ୍ମପୁର ଭୀମରାଓ ପେଟା ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। ନଗଦ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ, 15 ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ ଖଲିକୋଟ ଘୋଡ଼ାପଡ଼ା ଦେବୀଛର ଡ୍ୟାମ ନିକଟରୁ 5 ଜୁଆଳି ଗିରଫ। ପୋଲିସ୍ ବାଇକ୍ ଧରି ଚମ୍ପଟ ହୋଇଗଲେ ଅଭିଯୁକ୍ତ। ଉଦଳା କଲେଜ ନିକଟ ଜଙ୍ଗଲରୁ ଉଦ୍ଧାର ହେଲା ଗାଡ଼ି। ଘଟଣାରେ ଶୁଳିଆପଦା ଏଏସ୍ଆଇ ଓ ହାବିଲଦାରଙ୍କୁ ନିଲମ୍ବିତ କଲେ ଏସ୍ପି। ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 77 ବର୍ଷରେ ପାଦ ଥାପିଲେ ବିଗ୍ ବି। ଦୀର୍ଘାୟୁ କାମନା କରି ପ୍ରୟାଗରାଜରେ ହୋମଯଜ୍ଞ।